ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପାଇକ ସାହିର ଶ୍ରୀ ଶ୍ରୀ ବକ୍ରତୁଣ୍ଡ ପୂଜା କମିଟି ତରଫରୁ ଶ୍ରୀ ଶ୍ରୀ ବିନାୟକଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି।
ଗଣପତये ଅତ୍ରାଗଚ୍ଛ ଚନ୍ଦନ। ଓମ୍ ଗଣପତି ମନ୍ତ୍ରେ ଋଷି ଦୈବୀ ଗାୟତ୍ରୀ ଛନ୍ଦ ବକ୍ରତୁଣ୍ଡ ଗଣପତି ଦେବତା ଗଣେଶ ପୂଜନେ ବିନିଯୋଗଃ। ତ୍ୱଂ ଅଙ୍ଗୁଷ୍ଠାଭ୍ୟାಂ ସ୍ୱାଗୁମଧ୍ୟାଭ୍ୟାಂ ହୃଦୟାୟ ନମଃ, ହ୍ରୀଂ ଶିରସେ ସ୍ୱାହା, ଓಂ ଶିଖାୟ ଔଷଧି, ଐଂ କବଚାଭ୍ୟಂ, ତ୍ୱଂ ନେତ୍ରାଭ୍ୟಂ ଔଷଧି।
ପୂଜା ସମୟରେ କର୍ତ୍ତା ରୂପେ ବରିଷ୍ଠ ଓକିଲ ନିରାକାର ସାହୁ ପୂଜା କାର୍ଯ୍ୟ କରିଥିଲେ। ଶ୍ରୀ ଶ୍ରୀ ବକ୍ରତୁଣ୍ଡ ପୂଜା କମିଟିର ସଦସ୍ୟ ସାଗର ସେଠୀ, ତୋଫାନ ବେହେରା, ଟୁଲୁ ବେହେରା, ବିଭୁ ପ୍ରସାଦ ସେଠୀ, ଖଦାଳ ସେଠୀ, ଗୌତମ ସେଠୀ, ନାରାୟଣ ସେଠୀ, ଭୀମ ପଟ୍ଟନାୟକ, ବୁଲୁ ବେହେରା ଓ ସାଗର ସେଠୀ ପ୍ରମୁଖ କାର୍ଯ୍ୟରେ ସହାୟତା କରିଥିଲେ। ସେହିପରି ଭଞ୍ଜ ବେହେରା, ଫକୀର ସେଠୀ, ସୂର୍ଯ୍ୟନାରାୟଣ ସେଠୀ, ଭିକାରୀ ସେଠୀ, ଶଙ୍କର ସାହୁ ମଧ୍ୟ ଶ୍ରୀ ବକ୍ରତୁଣ୍ଡ ପୂଜା କମିଟିର ସଦସ୍ୟ ରହିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।